ଖିଆପିଆ କରୁଛନ୍ତି ତ ପିଲା ଛୁଆଙ୍କ ଚିନ୍ତା।
ନାଇଁ, ବେଲିଂ ବାଉଁଶ। ଏ ବାଉଁଶ ଆମର ଏଠିକା ବାଉଁଶ ନୁହେଁ। ଏ ବେଲିଂ ବାଉଁଶ ବାହାରୁ ଆସେ, ଆମ ଅନୁଗୋଳରୁ ମଗା।
ଆଉ କୋଉଠି ଅଛି ନା କ'ଣ? କୁଣ୍ଡା ଭାଇ ସେପଟରେ ବସ। କିଏ?
ସିଏ ବି କହିଲା ଧନ, ସିଏ ବି କହିଲା ଧନ।
ଆଁ, ଆଠଟା, ଆହୁରି 2ଟା ରହିଲାଣି। ଇଏ ଆମ ମଠ ବେଲ ତ।
ମଠ ବେଲ ଆମେ କେବେ, ମୁଁ ଯୋଉ 3 ବର୍ଷ ହେଲାଣି ଆଇଲିଣି, ମଠ ବେଲ କେବେ ଖିଆ ହେଇନଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବି କୁହୁଡ଼ି ଅଳ୍ପ ଅଳ୍ପ ଅଛି, ଖରା ପଡ଼ିଗଲାଣି, ସମୟ 6:35 ହେଲାଣି। ମଉସା, ଇଏ ସବୁ କ'ଣ?
ଇଏ ହେଉଛି ନଳ। ଆମ ଭିକ୍ଷା, ଆମ ବୃତ୍ତି ହେଲା ନଳୁଆ କେଳା। ଆମେ ହେଲୁ ଏ ଭିକ୍ଷା କରିବୁ। ଆମ ବୃତ୍ତି ହେଲା ଏଇଆ, ମାଗି ଖାଇବୁ, ନହେଲେ କାହାକୁ ଦରକାର ପଡ଼ିଲେ ବି କୋଉଠି କ'ଣ କରିବୁ, ଏଇ ତ ସଂସାର କଥା।
ଆଚ୍ଛା। ଏ ନଳ ଜିନିଷ ଏବେ ଚାଲିଛି ନା?
ନାଇଁ, ନଳ କିଛି ଶିକାର ଫିକାର ହଉନି, ଖାଲି କେବଳ ନଳୁଆ କେଳା ତ ଆମେ ଧରିକି ବୁଲିବୁ। ଆମ ବୃତ୍ତ ହେଲା ଏଇଆ।
ଆଚ୍ଛା, ତାକୁ ଯୋଡ଼ି ଦିଅନ୍ତି?
ହଁ, ଯୋଡ଼ା ହୁଏ କୋଉଠି। ଏମିତି ତ ଚଢ଼େଇ ଫଡ଼େଇ ତ ମୁଁ ମାରୁନି। ଆମକୁ ତ ଆଉ 60 ବର୍ଷ ହେଲା ଆଉ ଦେଖାଯାଉନି। ମୁଁ କହିବା କଥା, ଏଇ ଯେଉଁ ଜିନିଷଟା ଗୋଟେ ଜିନିଷ ଆମର ଏଇଟା ବୃତ୍ତି। ଆମେ ଜାଳ 2 ଖଣ୍ଡ ଭାଙ୍ଗୁ, ଏଇ ଓସ୍ତ ଗଛ ଜାଳ ଭାଙ୍ଗିବୁ। ଆଉ କୋଉଠୁ ଧର ଏଇଟା ଜିନିଷ ନିଜର ସମଗ୍ର କଥାଟା ଏଇଆ। ଆଉ ଚାଉଳ ଦୁଇଟା ନେଲେ କ'ଣ ଖାଲି ଚାଉଳ ଖାଇବା, ତାକୁ ସିଝେଇକି ଖାଇବାକୁ ପଡ଼ିବ ନା ନାହିଁ? ଏ ଜାଳ ପାଇଁ ନେଇକି ଯାଉ, ବନ୍ଧା ହେଇଛି ଜାଳ 2 ଖଣ୍ଡ।
ଆଚ୍ଛା, ଆ ଭିତରେ ସବୁ କନେକ୍ସନ ଅଛି ନାଇଁ?
ହଁ, କନେକ୍ସନ ଅଛି, ଜଏଣ୍ଟ କରିକି ଭାଙ୍ଗିବୁ।
ଇଏ ସବୁ ଯାକ ଜଏଣ୍ଟ ହେଇଯିବ?
ଜଏଣ୍ଟ କରିଲେ ହବ ଏମିତି, ଏ କଥା ଜଏଣ୍ଟ କରିକି ଭଙ୍ଗାଯାଏ।
ଜଏଣ୍ଟ କରି ଆମର ଇଏ ବାଉଁଶ ତ ନା?
ନାଇଁ, ବେଲିଂ ବାଉଁଶ। ଏ ବାଉଁଶ ଆମର ଏଠିକା ବାଉଁଶ ନୁହେଁ। ଏ ବେଲିଂ ବାଉଁଶ ବାହାରୁ ଆସେ, ଆମ ଅନୁଗୋଳରୁ ମଗାଉ। ମଗେଇକି ଏଇ ଯେଉଁ ଜିନିଷ ତିଆରି କରିକି ଇଏ କରୁ ଆଜ୍ଞା।
ସରୁଆ ସରୁଆ ବାଉଁଶ। ଆମର ଭାଇ ଆମର ଦେଖାହେଲେ। କୁଆଡ଼େ ଯିବ?
ବଢିଆ କଥା ଧନ।
ଘରକୁ।
ଏସବୁ ଜିନିଷ ତ ଆଉ ଦେଖିବାକୁ ନାହିଁ। ଆଉ ନଳ ମୋ ପୁଅକୁ କହିଲେ କହିବ, ଏସବୁ ଜିନିଷ ମୁଁ ବାପା ଜାଣିନି। ମୌଳିକ ବୃତ୍ତି ଆଗରୁ ଏ ଜିନିଷ ସବୁ ମରା ହଉଥିଲା।
ଆଗରୁ ସବୁ ଚଢେଇ ଫଡେଇ ଏଥିରେ ମରା ହଉଥିଲା। ଏବେ ସବୁ ନିୟମ ହେଇଗଲାଣି, କଟକଣା ହେଇଗଲାଣି।
କଟକଣା। ମୁଁ ଚଢ଼େଇ ଫଡ଼େଇ ମାରେ ନା, ଖାଲି କେବଳ ମୋର ଖାଲି ବୃତ୍ତଟା ମୁଁ ଧରିଛି। ଜାଳ ଫାଳ ଦି ଖଣ୍ଡ ଭାଙ୍ଗେ, କୋଉଠି ଖଜୁରୀ ପିଞ୍ଛା ନେବି, ମାନେ ନିଜର ବୃତ୍ତିଟା।
ଖଜୁରୀ ପିଞ୍ଛା ନେଇକିରି ଆପଣ ଇଏ କରୁଛନ୍ତି।
ଛାଞ୍ଚୁଣି ବାନ୍ଧେ, ଛାଞ୍ଚୁଣି ମା ମାନଙ୍କୁ ସବୁ ଦିଆଯାଏ ଏମିତି ଆଉ।
ଆଜ୍ଞା, ଇଏ କେତେଟା ଅଛି?
ଏଟା ସାତଟା ଅଛି।
ଆଚ୍ଛା, ଇଏ ଅନୁଗୁଳରୁ ମଗା ହେଇଛି?
ଏଟା ଅନୁଗୋଳରୁ ଆସେ, ଏଠି କୋଉଠି ମିଳିବନି।
ଏ ବାଉଁଶ ଆମର ହବ?
ଆମ ଏ ବାଉଁଶ ହବନି। ନା, ସେ ବାଉଁଶ ଅଲଗା, ବେଲିଂ ବାଉଁଶ ବା ତ ସବୁ ଦେଖିବାକୁ ଆଉ ନାହିଁ। ବୁଡ଼ିଗଲେ, ପକ୍ଷୀ ଲୋପ୍ୟ ହେଇଗଲେ, ଆଉ ତ ଦେଖିବାକୁ ନାହିଁ। ଆମେ ଆଉ ପକ୍ଷୀ ଶିକାର କରୁନୁ, ଖାଲି କେବଳ ହଁ।
ଯାହା ହଉ, ପରିବର୍ତ୍ତନ ହେଇଯାଇଛନ୍ତି। ଭଲ।
ପରିବର୍ତ୍ତନ ବହୁତ ଲୋକ ହେଇଯାଇଛନ୍ତି ନା।
ସିଏ ଭିଡ଼ା ହବ। ଆଚ୍ଛା, ତାକୁ ଯେତେ ଟାଣିଲେ ବି ସେ ବାହାରିବନି?
ଝୁଲିଲେ ତ ବାହାରିବନି ଆଉ।
ସେ ଅଗରେ କ'ଣ ସବୁ ବାଣୀ ନା କ'ଣ ସେ ବନ୍ଧା?
ପାଣି ନୁହେଁ, ସେଗୁଟା ଦିଆଯାଏ ଗୋଟେ ଅଛି ତାର ଗୋଟେ ବାନ୍ଧିବା ପାଇଁ ଗୋଟେ ଆଙ୍କୁରା ଭଳିଆ।
ଆଚ୍ଛା, ଇଏ ଯେତିକି ଅଛି ଆପଣଙ୍କର, ଇଏ କେତେ ହାଇଟ୍ ଯାକେ ଯିବ? 60 ହାତ ଯିବ।
ଆଜ୍ଞା।
60 ହାତ ଯିବ।
60 ହାତ। ଏଟା 60 ହାତ ହେଲା ବେଳକୁ 50-60 ହାତ କ'ଣ କମିଗଲାଣି?
ହଁ।
ନଳ ରାଜା ବା ନଳ ବା ନଳୁଆ ଶବର, ସେଇ ଶୁକବାଚ ଆମର, ସେଇ ଶୁକବାଚ। ଆଗରୁ ଦାମ୍ପତ୍ୟ ଜୀବନ ଏଇଭଳିଆ ଜିନିଷ।
ଆକ୍ଚୁଆଲି ଆଗରୁ ଯାହା କଲଚର ବଦଳି ଯାଇଛି।
ଆପଣ
ବଦଳି ଗଲାଣି ଆଉ।
ଆଗରୁ ଯେତେ କୋଳି ଲୋକ ଖାଉଥିଲେ, ବର୍ତ୍ତମାନ କାହିଁ ସେ କୋଳି?
ହଁ।
କଣ୍ଟେଇ କୋଳି।
ଜାମୁକୋଳି ଦେଖିବାକୁ ପାଉଛୁ ବାପା? ଜାମୁକୋଳି ଗୋଟେ ଜିନିଷ।
ଜାମୁକୋଳି ପାହାଡ଼ିଆ ଅଞ୍ଚଳରେ ବେଶୀ
ନା, ଆମର ଏପଟେ ଥିଲା।
କୋଉ ଗଛରେ ବି କୁଆଡ଼େ ଦେଖିବାକୁ ନାହିଁ। ଆଉ ତ ଦେଖିବାକୁ ପାଉନୁ।
କୋଳି, କଣ୍ଟେଇ
ନଡ଼ିଆ ବା ନଡ଼ିଆ ପାଉଛ କି? ନଡ଼ିଆ
ନଡ଼ିଆ ଆଉ ଦେଖିବାକୁ ପାଉଛନ୍ତି? ନଡ଼ିଆ ଗୋଟେ ଦେଖନ୍ତୁ, ନଡ଼ିଆ ଗୋଟେ 20 ଟଙ୍କା, 30 ଟଙ୍କା, 40 ଟଙ୍କା ହେଲାଣି। ଗୋଟେ 10-5 ଟଙ୍କା ଦେଲେ ମିଳିବ କେତେ କଥା, କିନ୍ତୁ 10-20 ଟଙ୍କା, 30 ଟଙ୍କା ହେଲାଣି ନଡ଼ିଆ।
ଏଇ ରାସ୍ତାଟି ଆମର ପଡ଼ିଛି, ଜଗତପୁରକୁ ପଡ଼ିଛି। ମଉସା, ଏଇଟା କୋଉ ଜାଗା? ଗରାମ ନା କି? ପାଣି ଟିକେ ବଢ଼ିଯାଇଛି, ସେପଟରେ ମଇଁଷି ଚରୁଛନ୍ତି। ଏ ଜାଗାଟା ଅତ୍ୟନ୍ତ ବଢ଼ିଆ ଲାଗୁଛି। ଏ ବନ୍ଧ କାମ କ'ଣ ଚାଲିଛି ସେମିତି? ତେଣୁ ବନ୍ଧ କାମ ଏଇଖିନା ଚାରିଆଡ଼େ ଚାଲିଛି। ଇଏ ପୁରା ଯେମିତି ଆମର କଟକ ସହିତ ସଂଯୋଗ ରହିବ। ସୁଖ ଦୁଃଖର ଦୁନିଆ ସଂସାର ଏମିତି ଚାଲିଛି। ଅନେକ ମଉସା ଆଉ ବଡ଼ ବଡ଼ ଲୋକ ସବୁ ବାଟଘାଟରେ ଦେଖା ହେଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ଚାଲିଛି ମଧ୍ୟ। ଇଏ ସାଙ୍ଗମାନେ ତର୍ତ ପଡ଼ିଗଲା, ତର୍ତ ପୋଲ ସେପଟେ ଲୁଣାରେ ଅଛି। ଏପଟକୁ ଗଲେ ବାମ ପଟକୁ ନରେନ୍ଦ୍ରପୁରକୁ ବାଟ ପଡ଼ିବ। ଏଠାରେ ଗୋଟେ ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ରହିଛି। ବାଟରେ ପଡ଼ିବ ମାଆଙ୍କର ପୀଠ। ଏପଟରେ ଗଲାବେଳେ ମାଆଙ୍କର ପୀଠସ୍ଥଳୀଟି ପଡ଼େ। ନରେନ୍ଦ୍ରପୁର ଯିବା ବାଟରେ ବହୁତ ସୁନ୍ଦର ମନ୍ଦିର, ମା ହରଚଣ୍ଡୀଙ୍କର ମନ୍ଦିର। ପାର୍ଶ୍ୱରେ ଗୋଟେ ବଡ଼ ପୋଖରୀଟିଏ ରହିଛି। ବହୁ ପୁରୁଣା ମନ୍ଦିର, ପ୍ରତ୍ୟକ୍ଷ ଦେବୀ ମଧ୍ୟ ଅଟନ୍ତି ଏପଟ ଅଞ୍ଚଳର ମା ହରଚଣ୍ଡୀ। ବଢ଼ିଆ ସୁନ୍ଦର ଚାଷବାସ ହେଇଛି, ବଡ଼ ପାଟଟେ ରହିଛି। ମୁଗ, ବିରି ଏମିତି ଅନେକ ଡାଲି ଜାତୀୟ ଫସଲ ସେମିତି ଏପଟ ଅଞ୍ଚଳରେ ଚାଷବାସ କରାଯାଇଛି। ଆଗରେ ଗୋଟେ ସାଇ ମନ୍ଦିରଟିଏ ପଡ଼ିବ, ସୁନ୍ଦର ସାଇ ମନ୍ଦିର। ତରଭୁଜ ଟିକେ ଖାଇବା, ପ୍ରବଳ ଖରା ହେଲାଣି। ବଢ଼ିଆ ପିଜୁଳି ରଖିଛନ୍ତି ଭାଇନା। ଏଇଟା ବୋଧେ ଦେଶୀ ପିଜୁଳି କି କ'ଣ, ଆମର ଏଠିକା ପିଜୁଳି ଖଟା। ଭାଇ, ଏ ପିଜୁଳି କେତେ ଲେଖା କ'ଣ? ଇଏ ଆମର ଏଇ ପାଖ ପିଜୁଳି ନା କି? ଏଟା ତରଭୁଜ କାଟ, ଟିକେ ଖାଇବା। ଭାଇ ଖାଇବ? ଗୋଟେ ଭଲ ତରଭୁଜ ଦିଅ। କେଜି କେତେ? କାଟିଲେ 25 କ'ଣ କହୁଛି? ଇଏ ସବୁ ଏ ଲୋକାଲ ଆଚାର ନା? ନଦୀ କୂଳରେ ଏମିତି ସବୁ ଦୋକାନ ଗୁଡ଼ିକ ରହିଛି। ପିଜୁଳି ଗୁଡ଼ିକ ସାଙ୍ଗମାନେ ଯେଉଁ ଆସୁଛି, ସେଗୁଡ଼ା ସବୁ ଆମର ବାହାରୁ ଆସୁଛି ବେଶୀ। କଲିକତା ପିଜୁଳି ଗୁଡ଼ା ଆସୁନି, ପଶ୍ଚିମବଙ୍ଗ, ମାନେ ବଡ଼ ବଡ଼ ଗୋଟାକ 300, 400, 500, 600 ଲେଖା ବି ଅଛି। ଖରା ପ୍ରଚଣ୍ଡ ହେଲାଣି। କେମିତିଆ ଖରା? ହଁ, ହବ ଆହୁରି। ପଇଡ଼, ତରଭୁଜ ଏଇସବୁ ଚାଲିବ ଏଇଖିଣା। ଦହି ହଉ ଦିଅ, କାଟିକି ଦିଅ ଖାଇବା। ଜଳୀୟ ଅଂଶ ପ୍ରବଳ। କୁକୁର ଗୋଟା ତାର ଶୋଇଛି, ସିଏ ଆରାମସେ ଶୋଇଛି। ତାର କ'ଣ ଚିନ୍ତା ଅଛି? ମାଲିକ ତାର ଖାଇବାକୁ ଦେଉଛି। ଏଇ ଲମ୍ବା ତରଭୁଜ ଗୁଡ଼ା ଭାରି ମିଠା ଟିକେ।
ସରିଗଲେ ବି ବଞ୍ଚିବାର ଚିନ୍ତା।
ମଣିଷ ସବୁବେଳେ ମାନେ ଚିନ୍ତା କରୁଛି ବିଭିନ୍ନ ବିଷୟ।
ବହୁତ ହେଲେ ପିଲା ଛୁଆଙ୍କ ଚିନ୍ତା।
ପିଲା ଛୁଆଙ୍କ ଚିନ୍ତା, କେବେ ଚିନ୍ତା ଯିବ ନାହିଁ। ହଁ।
କୋଳି କ'ଣ ସେଠି?
80 ଟଙ୍କା।
କୋଳି ଏଠି ଲୋକାଲ ପ୍ରଡକ୍ସନ ହେଉଛି ନା?
ହଁ, ଏ ସବୁ ଲୋକାଲ ସବୁ। ଖରା ଜୋର ହେଉଛି ବର୍ତ୍ତମାନ। ତରଭୁଜର ଡିମାଣ୍ଡ ଯେମିତି ଚାରିଆଡ଼େ ବଢ଼ିଯାଇଛି। ଆମର ରାଜକନିକାରେ ସେ ଭାଇମାନେ ସବୁ ଚାଷବାସ ଜୋର ଏବେ କରୁଥିବେ ତରଭୁଜ ଚାଷ। ବଢ଼ିଆ ମିଠା ଅଛି ତରଭୁଜଟା। ଖରାରେ ସମସ୍ତେ ଅଟକି ତରଭୁଜ କି ପଇଡ଼ ପାଣି ପିଉଛି। ତେଣୁ ଯିଏ ବି ଆସୁଛନ୍ତି ପୋଲ ଉପରୁ ଏପଟକୁ ଟିକେ ଅଟକି ଯାଉଛନ୍ତି। 14ଟା ଛୋଟ ବଡ଼ ନଦୀ ଥିଲେ ମଧ୍ୟ ଅନେକ ଜାଗାରେ ପାନୀୟ ସଙ୍କଟ ଏବେ ବି ଅଛି। ଏଗୁଡ଼ା ସବୁ ରଙ୍ଗ ଦିଆହେଉଛି। ତର୍ତର ସୁନ୍ଦର ଦୃଶ୍ୟ ଇଏ ଲୁଣା ନଦୀର। ପଠାରେ ଅନେକ ଚାଷବାସ ରହିଛି। ଯେତେ ବଢ଼ିବ, ଅନେକ ଜାଗାରେ ଏମିତି ପାନୀୟ ଜଳ ସଙ୍କଟ ମଧ୍ୟ ଲାଗି ରହିବ। ପ୍ରତ୍ୟେକ ଦିନ ଆପଣ ପେପର ଦେଖିବେ, ସମାଜ ହଉ, ସମ୍ବାଦ ହଉ, ଏଇସବୁ ହେଡ଼ିଙ୍ଗ ଗୁଡ଼ିକ ନିହାତି ଦେଖିବେ। ଆପଣଙ୍କର ଜିଲ୍ଲାର ଖବର ଯେଉଁଠି ରହିଛି, ମେନ୍ ଖବର ଯେଉଁଠି ରହିଛି, ସେସବୁ ଆର୍ଟିକଲ ଗୁଡ଼ିକ ପ୍ରାୟତଃ ପ୍ରତ୍ୟେକ ଦିନ ପରିବେଶ ଆଉ ଏଇ ପାନୀୟ ଜଳକୁ ନେଇ ବାହାରୁଛି। ଭୂତଳ ଜଳସ୍ତର ଧୀରେ ଧୀରେ ଖସୁଛି ମଧ୍ୟ। ମକରା ବାବୁ, ତମ ଗାଁରେ ଆଜି ଖିଆ ପିଆ ଆଉ କୋଉଦିନ ଆସିଲ? ପରଦିନ ଆସିଲ। ଯାହା ଭୋଜି ଭାତ ଆଙ୍କ ଗାଁରେ ଚାଲିଛି। ଟୁକୁ ବାବୁ ଫୋନ କରିଥିଲେ, ଯାଇଛି କ'ଣ ଔଷଧ ପାଇଁ। ଗାଁରେ ଭୋଜି ଭାତ ସବୁ ଚାଲିଛି। ସବୁ ସ୍କୁଲ ପିଲା ଖରାବେଳେ ଆସି ଖିଆପିଆ କରୁଛନ୍ତି ଆଉ।
ନହେଲେ ସ୍କୁଲ ପିଲା ଟୋଟାଲି।
ହଁ, ଆଗେ ସବୁ ଲଙ୍ଗଳା ମୌଚୁକ ହଉଥିଲା। ତମରି ଗାଁକୁ ଆମେ ବେଶୀ ଆସୁ ଖାଇବା ପାଇଁ।
ହେଲେ ହଁ, ସକାଳୁଆ ସବୁ ଯାକ ପିଲା।
ସକାଳୁଆ ସକାଳୁଆ। ହଁ, ସେ ଦିନ କଥା ମନେ ପଡ଼ିଯାଉଛି ଏ ପିଲାମାନଙ୍କୁ ଦେଖିଲା ବେଳକୁ। ଭୋଜି ଚାଲିଛି, ଗାଁ ଭୋଜି ଚାଲିଛି ଆଉ।
ପିଲା ସବୁ ବସିଲେ ଭଲ ଲାଗେ।
ହଁ, ଭାରି ଆନନ୍ଦ ଲାଗେ।
ଆଉ ପିଲା ବସି ଖାଇଲେ ଏତିକି ଖାଇବେନି।
ହଁ, ଇଏ ପ୍ରଥମରୁ ସପ୍ତମ ଶ୍ରେଣୀ ଯାକେ ପିଲା ସବୁ ଆଉ। ନନା, ବସ ବସ ବସ।
ହଁ, ବସ ଯା, ଯଦି ବସିବୁ ବସ ଯା।
ଆଉ କୋଉଠି ଅଛି ନା କ'ଣ? ଆଜି ଦୁଇଟା ପେଣ୍ଡାଲରେ ରିହର୍ସାଲ।
ଅଡ଼ଗା ଯିବ ନା କ'ଣ?
ହଁ, ଦୁଇଟା ପେଣ୍ଡାଲ ଆଜି ଦାଦାଙ୍କର ରିହର୍ସାଲ।
ସାଙ୍ଗମାନେ, ଆମ ଗାଁରେ ଅନେକ ସମୟରେ ଭୋଜିଭାତ ହୁଏ। ଯେହେତୁ ବଡ଼ ଗାଁଟି, ଚାରିଟା ବଡ଼ ବଡ଼ ପଡ଼ା ରହିଛି, ଲୋକ ସଂଖ୍ୟା ମଧ୍ୟ ଅଧିକ, ସମସ୍ତଙ୍କର କେଉଁଠି ନା କେଉଁଠି କିଛି ନା କିଛି ଫଙ୍କସନ୍ ଆଜିକାଲି ରହୁଛି। ଜନ୍ମଦିନ, ଏକୋଇଶା, ତା ସହିତ ଅଷ୍ଟମ ପ୍ରହରୀ, ଏମିତି ଅନେକ ପର୍ବପର୍ବାଣୀ ସହିତ ଫଙ୍କସନ୍ ଗୁଡ଼ିକ ରହୁଥିବାରୁ ଲୋକମାନେ ଭୋଜିଭାତ ମଧ୍ୟ ଦେଇଥାନ୍ତି। ଆଜି ଜନ୍ମଦିନ ଉପଲକ୍ଷେ ଡାଲି, ଖଟା, ଅନ୍ନ, ମିକ୍ସଚର ତରକାରୀ, କ୍ଷୀରି ଇତ୍ୟାଦି ହେଇଛି। ସ୍କୁଲ ପିଲାମାନେ ମଧ୍ୟ ଆସିଥିଲେ। ସ୍କୁଲକୁ ମଧ୍ୟ ଅନେକ ସମୟରେ ନିମନ୍ତ୍ରଣ କରାଯାଏ। ତେଣୁ ସାର୍ମାନେ ପିଲାଙ୍କୁ ନେଇ ଆସନ୍ତି ଏବଂ ଖୋଇକରି ସାଙ୍ଗରେ ନେଇକରି ମଧ୍ୟ ଯାଆନ୍ତି। ପ୍ରବଳ ଗରମ, ଆଗକୁ କାଳବୈଶାଖୀ ସବୁ ନାଇଁ, ବହୁତ କାଳବୈଶାଖୀ ହୁଏ ଏଇ ଆମର ଏପ୍ରିଲ ଠାରୁ, ଆଉ ଏପ୍ରିଲ ଠାରୁ ଜୁନ୍।
ଏପ୍ରିଲ, ମେ, ଜୁନ୍। 3 ମାସ।
କ'ଣ ମୁଖସ୍ଥ କରୁଛୁ? ରଚନା।
ମୋ ଘର।
ମୋ ଘର ରଚନା କ'ଣ ହେଇଛି?
ପୁରା ହେଇଯାଇଛି।
ପୁରା ହେଇଯାଇଛି। ଲିଟିଲ, ହଁ, ଲିଟିଲ ତା ପଚାରେ ପ୍ରଶ୍ନ, ସେ କହିବ।
ନା ନା, ପଚାରିଲିନି। ସେଟା କି କଣ କି ରଚନା? ମୋ ଘର। ମୋ ଘର ନରିଲ ଗ୍ରାମରେ ଅବସ୍ଥିତ। ମୋ ଘରେ ବାପା ମୁଖ୍ୟ ଅଟନ୍ତି। ମୋ ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି ସମସ୍ତେ ମିଳିମିଶି ଚଳନ୍ତି। ମୋ ଘରେ ମା ସମସ୍ତ କାମ ସହିତ ରୋଷେଇ କରନ୍ତି। ମା ବାପା, ମୋ ଘରେ ମା ବାପାଙ୍କୁ କାମରେ ସମସ୍ତେ ସାହାଯ୍ୟ କରନ୍ତି। ତାପରେ ତୁଳସୀ
ମା ଠାକୁର।
ହଁ, ମା ଠାକୁର ପୂଜା କରନ୍ତି ଓ ତୁଳସୀ ଚଉରା ମୂଳରେ ଦୀପ ଜାଳି ସମସ୍ତଙ୍କ ଶୁଭକାମନା ପାଇଁ ଶୁଭକାମନା କରନ୍ତି।
ଆମେ ଭାଇ
ହଁ, ଆମେ ଭାଇ ଭଉଣୀ କଳି ନକରି ମିଳିମିଶି ଚଳୁ। ସନ୍ଧ୍ୟା ସମୟରେ ଘରର ପରିବାର ସନ୍ଧ୍ୟା ଆଳତି ପାଇଁ ରହି ପ୍ରାର୍ଥନା କରନ୍ତି କରୁ। ତାପରେ 9 ନମ୍ବର, 9 ନମ୍ବର ହେଉଛି ସବୁ ପିଲା ବସି ପାଠ ପଢ଼ୁ।
ପଢୁଅନ୍ତି।
ମୋ ଘର ଏକ କ'ଣ ତ ଆଦର୍ଶ ଘର।
ଆମ ଘରେ ଅଧିକ ପାଠ କିଏ ପଢ଼େ?
ଧନ।
କିଏ?
ସିଏ ବି କହିଲା ଧନ, ସିଏ ବି କହିଲା ଧନ।
ଆମ ଘରେ ଅଧିକା ମାର୍କ କିଏ ରଖେ?
ଧନ, ଲିଟିଲ।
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 ଅଧିକ ଚୋରି କିଏ କରେ ଆମ ଘରେ?
ଲିଟିଲ।
ହଁ, ଲିଟିଲ। କ'ଣ ଚୋରି କରେ ଲିଟିଲ?
ପଇସା।
ପଇସା।
ମାସାଙ୍ଗା ପଇସା।
କ'ଣ ଆଣେ ସେ ପଇସାରେ? ଖାଲି କୁରକୁରି। ଆମ ଘରେ ସବୁଠାରୁ କିଏ ଭଉଣୀ ସାଙ୍ଗରେ କଳି ଝଗଡ଼ା କରେ?
Little, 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 little. ଯିବ ଆଡ଼େ ସାଡ଼େ ଯିବ, ସକାଳେ ଖାତା ବହି ହେକ୍, ମୋ ଖାତା କୁଆଡ଼େ ଗଲା କହ, କୋଉଠି ପୁରେଇ ଦେଇଛୁନି?
ତାପରେ କିଏ ଅଧିକ ପଇସା ଖର୍ଚ୍ଚ କରେ?
Little, little, little.
ସବୁ ତ ଲିଟିଲ କଲା, ତୁ କିଛି କରନୁ ନା ଲିଟିଲ। ଆମ ଘରେ ଅଧିକ ସମୟ ଶୁଏ କିଏ?
ଲିଟିଲ, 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 ଲିଟିଲ ପାଡୁଆ।
ମୁଁ ତ ଶୋଉନି, ମୁଁ 10 11ଟା ବେଳେ ଶୋଉଛି।
10 11ଟା ବେଳେ? କାଲି ତୁ କେତେବେଳେ ଶୋଇଥିଲୁ କି?
10ଟା।
10ଟା ନା, ମୁଁ ତ 12ଟାରେ ଶୋଇଥିଲି।
ମୁଁ ତ 9ଟାରେ ଶୋଇଥିଲି।
ଆମ ଘରେ ସନ୍ଧ୍ୟା ହେଲେ କାହାକୁ ନିଦ ମାଡ଼େ?
Little, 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 little.
ଆମ ଘରେ ଚିକଣିଆ କିଏ ଖୋଜେ?
ଜୁବୁଲ, ଜୁବୁଲ।
ଆଁ?
ଜୁବୁଲ।
ଜୁବୁଲ ଦେଇ ଚିକଣିଆ ଟିକେ ଖୋଜିବ, ତାର ଖାଲି ପାଟି ଚିକଣିଆ।
ଜୁବୁଲ, ମୋ ସେ ଘରେ ସାହିତ୍ୟ ଖାତାଟା।
ସାହିତ୍ୟ ଖାତାଟା।
ଦେଖା ହେଇଥିବ, ଉପରେ ଗୋଟେ ଷ୍ଟିକର ମରା ହେଇଥିବ ପେଟେନର, ତା ଦେହରେ ଗାରା ହେଇଥିବ, ଉପରଟା ଗାରା ହେଇଥିବ, ତଳଟା ଗାରା ହେଇନଥିବ।
ଚାଲ ବସ।
ମଠରେ ଆଜି ବେଲପଣା ହେଉଛି, ବେଲପଣା ପ୍ରସ୍ତୁତି ଚାଲିଛି। ଦେହ ପା ଭଲ ଅଛି ତ ତମର? ଆଉ ସହଯୋଗରେ ଅଛନ୍ତି ଆମର ବମ୍ବେ ସିଙ୍ଗର, ଗୀତ ଆଜି ନଗାଇ ଏଠି ପ୍ରସ୍ତୁତ କରୁଛନ୍ତି।
ପଣା ପ୍ରସ୍ତୁତ ହଉଛି।
ପଣା ପ୍ରସ୍ତୁତ ହେଉଛି। ଇଏ ଆମ ମଠ ବେଲ ତ।
ମଠ ବେଲ ଆମେ କେବେ, ମୁଁ ଯୋଉ 3 ବର୍ଷ ହେଲାଣି ଆଇଲିଣି, ମଠ ବେଲ କେବେ ଖିଆ ହେଇନଥିଲା।
ସେ ପାଟି ପଡ଼ିକି ନଷ୍ଟ ହୁଏ, କେହି ଆଣନ୍ତିନି। ବା ତାଙ୍କର ଟ୍ରିକ୍ ପାଇଛନ୍ତି, ପାଇକି ଆଣିଲେ, ଆଣିକିରି ପଣା କଲେ। ତିନି ଥର ପଣା, ଆଜି ବୋଧେ ତୃତୀୟ ଥର ପଣା ନାଇଁ ବା? ବଢ଼ିଆ ବଢ଼ିଆ ପଣା, ସ୍ୱାଦିଷ୍ଟ ପଣା ହେଉଛି। ଆମେ ତାକୁ କେବେ ଖାଉନା ଆମ ସେ ପଣା। ସେ ପଣା ସବୁ ମାନେ ବେଲ ଗୁଡ଼ା ନଷ୍ଟ ହେଇଯାଏ, କିନ୍ତୁ ବାଙ୍କ ଦ୍ୱାରା ଉଦ୍ଧାର ହେଉଛି, ବେଲ ଉଦ୍ଧାର ହେଉଛି।
ହଉ, ଇଏ ଗୋଟେ ଫଳ ବହୁ ଦିନ ପର୍ଯ୍ୟନ୍ତ ରୁହେ।
ମାନେ ହଁ, ଏଇ 2 ମାସ ଖଣ୍ଡେ ପରେ ଧରିବ ଫୁଲ ହେଲା, ସେ ପାଚୁ ପାଚୁ ତାକୁ 10 ମାସ ଦରକାର, 10 ମାସ ଦରକାର।
ପୁଣି ବୈଶାଖ। ହଉ, ଚାଲୁ ଚାଲୁ।
ସେ ଆଇଛନ୍ତି ମୁଁ କହିଲି ଚାଲ ଆମ ମଠକୁ ଟିକେ ବୁଲିବାଲି।
ଆମ ପୁତୁରା ଆସିଛି ଆଜି।
ପୂଜା କଲେ।
ଗୀତ ଲୋଭୀ ଗୋବିନ୍ଦ ହେ, କେଉଁ ଗୀତ ଗାଇଲେ, କେଉଁ ଗୀତ ଗାଇଲେ ମୋ କେଉଁ ଗୀତ ଗାଇଲେ ମୋ ତୁମ ମନ ତୋଷିବି, କେଉଁ ଗୀତ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କେଉଁ ଗୀତ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କେଉଁ ଗୀତ ଗାଇବି? କେଉଁ ଗୀତ ଗାଇଲେ ମୋ, କେଉଁ ଗୀତ ଗାଇଲେ ମୋ, କେଉଁ ଗୀତ ଗାଇଲେ ମୋ ତୁମ ମନ ତୋଷିବି, କେଉଁ ଗୀତ ଗାଇଲେ?
ପିଇ ଦିଅ, ପିଇ ଦିଅ ବେଲପଣା।
ୟା ଦେହରେ କେତେ ଉପକାର ଜାଣିଛନ୍ତି ଆଜ୍ଞା?
ପେଟ ପାଇଁ ବଢିଆ ଔଷଧ ଆଉ।
ପେଟ ପାଇଁ ବଢ଼ିଆ ଜିନିଷ।
ସ୍ପେଶାଲ ମାନେ ତଳ ତଳ ଯୋଉଟା ଆର ତଳ ତଳେ ନଡ଼ିଆ ଛେନା ତିଆରି ଥାଏ, ନଡ଼ିଆ ଛେନା ମିଠା ଇତ୍ୟାଦି ଥାଏ।
ଆଉ ସଇଲାଣି ଆଉ।
ନିଅ ନିଅ, ତମେ ଟିକେ ଆଣ।
ଗଙ୍ଗାଇ ଦେଖା ହେଇଥିଲା, ମୁଁ କହିଲି ତମ ଯୋଡ଼ି ତମକୁ ଖୋଜୁଛନ୍ତି ନା ମୁଁ ବିଶ୍ରାମ ନେଇଗଲିଣି।
ବହୁତ ଭଲ ଲାଗୁଥିଲା ଆସୁଥିଲେ, ସେ ବିଶ୍ରାମ ନେଇଗଲେଣି, ଟିକେ ଟିକେ କଥାରୁ ରାଗିଛନ୍ତି, ଆସୁନାହାନ୍ତି। ତେଣୁ ତାଙ୍କରି ଇଏରେ ପାଥାରିକ ଉପରେ ଗୀତ ଟିକେ ବୋଲୁଛି, ପାଥାରି ଗୀତଟିଏ। ହୋ କୋଉଠି ଅଛୁ ତୁ, କେମିତି ଅଛୁ, ସୁଖରେ ଅଛୁ ନା ଦୁଃଖରେ ଅଛୁ? ଶାଶୁ ଘର ଗଲା ପରେ ନିରଳାରେ ସ୍ୱାମୀ କୋଳେ ଶୋଇ ପଡ଼ୁଛୁ ନା ଚେଇଁ ରହୁଛୁ? କୋଉଠି ଅଛୁ ତୁ, କେମିତି ଅଛୁ? ଆଉ ହଁ, ଶୁଭରାତ୍ରି।
ଶୁଭରାତ୍ରି।
ଆସିନି ମାନେ ଏଇଭଳିଆ ପାଥାରି ଗୀତଟା ହେଲା। ଗଙ୍ଗୁଆ ନ ଆସିବାରୁ।
ଚାଲ ଯିବା, ଚାଲ।
କୋଉଠି ଅଛୁ ତୁ, କେମିତି ଅଛୁ?
ପଣା ପିଇ ପେଟ ଥଣ୍ଡା କରି ଚାଲ।